ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ପ୍ରତିଦିନ ସକାଳ 8ଟା ପୂର୍ବରୁ ରଥ ନିର୍ମାଣକାରୀ ସେବକମାନେ ରଥଖଳାରେ ଉପସ୍ଥିତ ହୋଇ ନିର୍ମାଣ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏ ଯାବତ ତିନି ରଥର 42ଟି ଚକ ମଧ୍ୟରୁ 31ଟି ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଏଥିସହ ତିନି ରଥର 11ଟି ଲେଖାଏଁ 33ଟି ସାଲଗୁଜ, 20ଟି ତୀଖଗୁଜ, 27ଟି ଜଳଯନ୍ତ୍ର, 32ଟି କୁଡ଼ୁକା, 44ଟି 12 ଫୁଟିଆ ଚୋକା, 4ଟି ଲେଖାଏଁ 20 ଫୁଟିଆ ମୁହାଣ୍ଟ ଏବଂ ନିରାଡ଼ି ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 12 ଗୋଟି ଲେଖାଏଁ ଭୂଇଁ ଚଉତା କଠରୁ 4 ଗୋଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇ ଆଉ 4 ଗୋଟି ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରହିଛି। ସେହିପରି ତିନି ରଥର ରୂପକାର ସେବକମାନେ ସାଲଗୁଜରେ ରୂପ ଖୋଦେଇ ସହିତ ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। କମାରଶାଳରେ ସେବକମାନେ ତିନି ରଥର 12 ଗୋଟି ଚକର ପନ୍ଦାରି ବଳା, ପନ୍ଦାରି ଚାବି, ଅରକଣ୍ଟା ଶେଷ କରି ତିନି ରଥର ପୋଟଳ ପଣ୍ଟା ଜଏଣ୍ଟ ପାଇଁ ବାଗିଆ କଣ୍ଟା, ଗୋଡ଼ିଛାଲ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।